ଯୁବକଙ୍କର ଓଲଟା ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ମୋଦୀ। ପ୍ରଶଂସା ନ କରି ରହିପାରିଲେନି। ଦିଲ୍ଲୀରୁ ପୁରୀ ଯୁବକଙ୍କ ପାଖକୁ ଲେଖିଲେ ଚିଠି। ପ୍ରଧାନମନ୍ତ୍ରୀ ମୋଦୀ ସବୁବେଳେ ଯୁବପିଢ଼ିଙ୍କ କାମକୁ ନେଇ ପ୍ରଶଂସା କରିଆସିଛନ୍ତି। ସବୁବେଳେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ପାଖକୁ ଡାକି କିମ୍ବା ଚିଠି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏବେ ପୁରୀର ଜଣେ ଯୁବ କଳାକାରଙ୍କୁ ଲେଖିଛନ୍ତି ଚିଠି। ହଁ ଆଜ୍ଞା, ଓଲଟା ଚିତ୍ର କରିବାରେ ପୁରା ସିଦ୍ଧହସ୍ତ। ଓଲଟା ଚିତ୍ର କରି ସାଉଁଟିଛନ୍ତି ଅନେକ ପ୍ରଶଂସା। ଚୁଟକିରେ କରିଦେଇ ପାରନ୍ତି ଦେବାଦେବୀଙ୍କଠାରୁ ଆରମ୍ଭ କରି ଅନ୍ୟ ସବୁ ଚିତ୍ର। ତାଙ୍କ ଚିତ୍ର ଷ୍ଟାଇଲ୍ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଯେମିତି ପ୍ରଧାନମନ୍ତ୍ରୀ ମୋଦୀ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେଥିପାଇଁ ପୁରୀ ବାସେଳି ସାହିରେ ରହୁଥିବା ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ରଙ୍କ ପାଖକୁ ଦିଲ୍ଲୀରୁ ମୋଦୀ ଲେଖିଛନ୍ତି ଏଭଳି ଚିଠି। ଖବର ମୁତାବିକ, ନିର୍ବାଚନ ପୂର୍ବରୁ ପୁରୀକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ସେହି ସମୟରେ ରାମଙ୍କର ଏକ ଚିତ୍ର ଉପରେ ମୋଦୀଙ୍କର ପଡ଼ିଥିଲା ନଜର। ଆୟୁଷ ଚିତ୍ରକୁ ଧରି ଛିଡ଼ା ହୋଇଥିଲେ। ମୋଦୀଙ୍କୁ ଉକ୍ତ ରାମଲାଲା ଘର ଚିତ୍ର ପ୍ରଦାନ କରିବା ପରେ ମୋଦୀ କହିଥିଲେ କି ସେ ତାଙ୍କର ଉତ୍ତର ଦେବେ ବୋଲି। ଆଉ ଏବେ ମୋଦୀ ତାଙ୍କ ପାଖକୁ ଚିଠି ଲେଖି ପଠାଇଛନ୍ତି। ମୋଦୀ ଉକ୍ତ ଚିଠିରେ ଆୟୁଷଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି କି ତୁମେ ବହୁତ ଭଲ କଳାର ଅଧିକାରୀ ହୋଇଛ, ତୁମ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ଆଜି ପ୍ରଧାନମନ୍ତ୍ରୀଙ୍କ ଚିଠି ପାଇ ବେଶ୍ ଖୁସି ଅଛନ୍ତି ଆୟୁଷ ଏବଂ ତାଙ୍କ ବାପା ମା। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଆୟୁଷ ଆଉ ତାଙ୍କର ବାପା ମା।
3 ବର୍ଷ ପାଖାପାଖି 2020ରୁ ଆରମ୍ଭ କରି 2024 ହେଇଗଲାଣି। ତ ମୁଁ ମୋର ଏଇ ପରଫର୍ମିଂ ଆର୍ଟକୁ କଣ୍ଟିନ୍ୟୁ କରୁଛି। ଆଉ ଏହି ଆର୍ଟଟାକୁ ମୁଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ମଧ୍ୟ ଦେଇଥିଲି। ତ ସେ ବି ମୋତେ ଲେଟର ମଧ୍ୟ କରିଥିଲେ। ଲେଟର ମାଧ୍ୟମରେ ସେ ମୋତେ ଲେଖିଥିଲେ, ଆପ୍ରିସିଏସନ୍ ଲେଟର ବି ଦେଇଥିଲେ, କେମିତି ମୁଁ ପେଣ୍ଟିଂ କରୁଛି, ତାଙ୍କୁ ଭଲ ଲାଗିଥିଲା ବୋଲି ସେ ମୋତେ ଲେଟର କରିଥିଲେ।
ପୁଅ ଆଗକୁ ବଢ଼ିଲା ମାନେ ବାପା ମାଆଙ୍କର ନିଶ୍ଚିନ୍ତ ଖୁସି ହେବା କଥା। ଆମେ ବି ଗର୍ବ ଅନୁଭବ କରୁଛୁ। କିନ୍ତୁ ସମସ୍ତଙ୍କର ସହଯୋଗ, ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କ ସମସ୍ତଙ୍କର ଆଶୀର୍ବାଦରୁ ସେ ଆଜି ଏତେ ବାଟ ଯାଇଛି।
ମୁଁ ତ ସ୍ପିଚଲେସ୍, କିଛି କହିବି ପାରିବିନି। ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ସିଏ ହିଁ ତାକୁ ବାଟ କଢ଼ଉଛନ୍ତି, କଢ଼େଇବେ। ଆଉ ମା ଏଇଠି ଯିଏ ବସିଛନ୍ତି, ସିଏ ହିଁ ମାଆକୁ ଡାକି ଡାକିକିରି ଆଜି ଏତେ ବାଟ ଆସିଛି।
ପ୍ରକାଶ ଥାଉକି ଆୟୁଷ 2020 ମସିହା ସେପ୍ଟେମ୍ବର 11 ତାରିଖରେ ଓଲଟା ଚିତ୍ର ଆଙ୍କି ସମ୍ମାନଜନକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଜଣାପଡ଼ିଛି। ପୁରୀରୁ ଶଶାଙ୍କ ଶେଖରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।